ଜୟ ଶ୍ରୀରାମ ବନ୍ଧୁଗଣ, ମହାବଳୀ ଭୀମ ଏବଂ କିଚକଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା ଏବଂ ଭୀଷଣ ଯୁଦ୍ଧ ହେବା ଫଳରେ ମହାବଳୀ ଭୀମ କିଚକର ବଧ କରିଦେଇଥିଲେ। କୁହାଯାଏ କି କିଚକ ଏତେ ଶକ୍ତିଶାଳୀ ଥିଲା ଯେ କିଚକର ବଧ କେବଳ କିଛିଟା ଯୋଦ୍ଧା ହିଁ କରିପାରିବେ, ଯେମିତିକି ଶ୍ରୀ ବଳରାମ, ଦୁର୍ଯ୍ୟୋଧନ, ମହାରଥୀ କର୍ଣ୍ଣ, ଭୀମ ଏବଂ ପିତାମହ ଭୀଷ୍ମ। ଏଇଭଳି କିଛିଟା ଗିନେ ଚୁନେ ଯୋଦ୍ଧାମାନେ ହିଁ କିଚକର ବଧ କରିପାରିବେ। କିନ୍ତୁ ମହାବଳୀ ଭୀମ କିଚକର ବଧ କଲେ କାହିଁକି, ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ପାଣ୍ଡବମାନେ ତାଙ୍କ ଅଜ୍ଞାତବାସ ସମୟରେ ବିରାଟ ରାଜ୍ୟର ରାଜଧାନୀ ମତ୍ସ୍ୟରେ ସେମାନେ ଯାଇକିରି ଆଶ୍ରୟ ନେଇଥିବା ବେଳେ କୌରବମାନେ ଚାହୁଁଥିଲେ ଯେ ପାଣ୍ଡବମାନଙ୍କୁ କେମିତି ତାଙ୍କ ଅଜ୍ଞାତବାସ ସମୟରେ ହିଁ ଧରିନେଲେ ପାଣ୍ଡବମାନେ ପୁଣି ଆଉଥରେ ଅଜ୍ଞାତବାସକୁ ବା ପୁଣି ଥରେ ବନବାସକୁ ସେମାନେ ଚାଲିଯିବେ। ସେଥିପାଇଁ ଦୁର୍ଯ୍ୟୋଧନ, ଶକୁନି ମାମା ଏବଂ କର୍ଣ୍ଣ ସମସ୍ତ ଆର୍ଯ୍ୟବର୍ତ୍ତ ସାରା ଖୋଜି ସାରିଲେଣି ଯେ ପାଣ୍ଡବମାନେ ତାଙ୍କ ଅଜ୍ଞାତବାସରେ କୋଉଠି ବି ନାହାନ୍ତି। କିନ୍ତୁ ଦୁର୍ଯ୍ୟୋଧନ ଜାଣିପାରୁନି ଯେ ତାରି ମିତ୍ର କିଚକ, ଯିଏ ବିରାଟ ରାଜାଙ୍କର ଶଳା ହବ, କିନ୍ତୁ ବିରାଟ ରାଜ୍ୟକୁ ସେ ଚୁପ୍ କରି ରଖି, କାହିଁକି ନା କିଚକ ଏତେ ଶକ୍ତିଶାଳୀ ଥିଲା ଯେ କେବଳ ଗୋଟିଏ କିଚକ ପାଇଁ ହିଁ କୌଣସି ରାଜ୍ୟ ବି ବିରାଟ ରାଜ୍ୟ ଉପରେ ଆକ୍ରମଣ କରୁନଥିଲେ। ସେଥିପାଇଁ କିଚକ ଭୟରେ ବିରାଟ ରାଜା ବି ଚୁପ୍ ରହୁଥିଲେ। ଏପଟେ କିଚକ ଅତ୍ୟାଚାର କରିଚାଲିଥିଲା, କିନ୍ତୁ ଦୁର୍ଯ୍ୟୋଧନ କେବେ ବି ଭାବିନଥିଲା ଯେ ମୋରି ମିତ୍ର କିଚକ ରାଜ୍ୟରେ ଯାଇକିରି ପାଣ୍ଡବମାନେ ଆଶ୍ରୟ ନେଇଥିବେ। ଦୁର୍ଯ୍ୟୋଧନ, ଶକୁନି ମାମା ଏବଂ କର୍ଣ୍ଣ ଯାଇ ବିରାଟ ରାଜ୍ୟରେ ପହଞ୍ଚିଲେ ଏବଂ କିଚକ ତାଙ୍କର ସ୍ୱାଗତ କଲା ଆଉ ବଚନ ମଧ୍ୟ ଦେଲା କି ବିରାଟ ରାଜ୍ୟ ପାଣ୍ଡବମାନଙ୍କୁ ଖୋଜିବା ପାଇଁ ତୁମକୁ ନିଶ୍ଚିନ୍ତ ସହାୟତା କରିବ। ଆଉ ଏପଟେ ଖୋଜାଖୋଜି ଚାଲିଲା, କିଚକ କଲା ଖୋଜାଖୋଜି ପାଣ୍ଡବମାନଙ୍କୁ, କିନ୍ତୁ ପାଣ୍ଡବମାନେ ତାଙ୍କରି ରାଜଭବନରେ ହିଁ ରହୁଥିଲେ। ଯୁଧିଷ୍ଠିର ରହୁଥିଲେ କନକ ନାମରେ ରାଜାଙ୍କର ସଲାହକାର ହେଇକିରି, ଆଉ ଭୀମ ଥିଲେ ରାଜମହଲର ମୁଖ୍ୟ ରୋଷେଇଆ, ଆଉ ତାଙ୍କ ନାମ ଥିଲା ବଲ୍ଲଭ। ଆଉ ନକୁଳ ଗୋଶାଳାର ସୁରକ୍ଷା କରୁଥିଲେ, ତାଙ୍କ ନାଁ ହେଇଥିଲା ଗ୍ରଥିକ, ଏବଂ ସହଦେବ ତନ୍ତିପାଳ ନାମରେ ଅଶ୍ୱଶାଳା ସମ୍ଭାଳୁଥିଲେ। ଏପଟେ ଦ୍ରୌପଦୀଙ୍କ ନାମ ଶୈଳେନ୍ଦ୍ରୀ ଥିଲା, ଆଉ ଦ୍ରୌପଦୀ ମହାରାଣୀଙ୍କର ସେବିକା ରୂପରେ ବା ବିଶେଷ ସେବିକା ରୂପରେ କାମ କରୁଥିଲା। ଆଉ ଏପଟେ ଅର୍ଜୁନ ଦେବ ନର୍ତ୍ତକୀ ଉର୍ବଶୀଙ୍କ ଠାରୁ ଗୋଟିଏ ବର୍ଷ ନପୁଂସକ ହବାର ଅଭିଶାପ ପାଇଥିଲେ, ସେଥିପାଇଁ ସେ ସେଇ ବର୍ଷ ହିଁ ନପୁଂସକ ହେଇଯାଇଥିଲେ ବା ଗୋଟେ କିନ୍ନର ହେଇଯାଇଥିଲେ, ଯାହାଫଳରେ କି ସିଏ ବୃହନ୍ନଲା ରୂପରେ ରାଜକୁମାରୀ ଉତ୍ତରାଙ୍କୁ ନୃତ୍ୟ ଶିଖଉଥିଲେ। ଆଉ କିଚକ ଯେତେବେଳେ ଜାଣିପାରିଲା କି ପାଣ୍ଡବମାନେ ମୋରି ରାଜ୍ୟରେ ହିଁ ଅଛନ୍ତି ବା ମୋରି ରାଜଭବନରେ ହିଁ ଅଛନ୍ତି, ସିଏ ଦ୍ରୌପଦୀଙ୍କ ଉପରେ ବା ଶୈଳେନ୍ଦ୍ରୀଙ୍କ ଉପରେ କୁଦୃଷ୍ଟି ପକେଇବାକୁ ଲାଗିଲା। ଯେତେବେଳେ ପାଣ୍ଡବମାନେ ବାଧ୍ୟ ଆଉ କିଛି କରି ନପାରିଲେ, ପାଣ୍ଡବମାନେ ଗୋଟେ ଜାଗାରେ କଥା ହେଉଥିବା ସମୟରେ ହିଁ ତାଙ୍କ ରୋଷଶାଳାରେ ଯାଇକିରି କିଚକ ପହଞ୍ଚିଲା ଆଉ ପାଣ୍ଡବମାନଙ୍କୁ ସେଇଠି କହିଲା କି ତୁମେ ଯଦି ମୋ କଥାରେ ରାଜି ନହବ ତାହେଲେ ମୁଁ ଏବେ ଦୁର୍ଯ୍ୟୋଧନକୁ ଡାକିଦେବି। ପାଣ୍ଡବମାନେ ପଚାରିଲେ ତୁମର କଥା କ'ଣ ବା ତୁମର ସର୍ତ୍ତ କ'ଣ ତ କୁହ। କିଚକ କହିଲା ଯଦି ଦ୍ରୌପଦୀ ଗୋଟିଏ ରାତି ମୋ ପାଖରେ ରହିବେ ତାହେଲେ ମୁଁ ତୁମକୁ ଛାଡ଼ିଦେବି ବା ଦୁର୍ଯ୍ୟୋଧନକୁ ତୁମେ ଏଇଠି ଅଛ ବୋଲି କହିବି ନାହିଁ, ଦୁର୍ଯ୍ୟୋଧନକୁ ବଚନ ଦେଇ ଏଠୁ ପଠେଇଦେବି। ପାଣ୍ଡବମାନେ ପ୍ରଚୁର ମାତ୍ରାରେ ରାଗିଗଲେ, କିନ୍ତୁ ଯୁଧିଷ୍ଠିର ସମସ୍ତଙ୍କୁ ଚୁପ୍ କରେଇଥିଲେ। ଆଉ କିଚକ କହିଥିଲା ରାତି ସୁଦ୍ଧା ଯଦି ଦ୍ରୌପଦୀ ଆସି ମୋ କକ୍ଷରେ ନ ପହଞ୍ଚନ୍ତି ତାହେଲେ ମୁଁ ଦୁର୍ଯ୍ୟୋଧନକୁ ଏ କଥା କହିଦେବି। ସେଇଠୁ ପାଣ୍ଡବମାନେ ଚିନ୍ତାରେ ପଡ଼ିଯାଇଥିଲେ ଯେ ଏବେ କ'ଣ ହବ। ଏଠି ମହାବଳୀ ଭୀମ ଏବଂ ଅର୍ଜୁନ କହିଥିଲେ କି ଏବେ ଆମେ ଯାଇକିରି କିଚକର ବଧ କରିଦେବୁ। ସେଇଠି ଧର୍ମରାଜ ଯୁଧିଷ୍ଠିର କହିଥିଲେ ଯଦି ଏବେ ଆମେ କିଛି ବି ସେମିତି କାମ କରିବା ଯାହାଫଳରେ କି ଆମର ପରିଚୟ ସମସ୍ତଙ୍କ ସାମ୍ନାକୁ ପଳେଇ ଆସିବ, ଆମର ଅଜ୍ଞାତବାସ ଆଉ ସମାପ୍ତ ହେବ ନାହିଁ। ସେଇଠି ସମସ୍ତେ ଚୁପ୍ ରହିଥିଲେ। ଆଉ ସେଇଠି ସମସ୍ତେ ପ୍ଲାନିଂ କରିଥିଲେ କି ଆମେ ରାତିରେ ଅର୍ଜୁନ ଉତ୍ତରାଙ୍କୁ ବିଶେଷ ନୃତ୍ୟ ଶିଖେଇବେ, ଆଉ ସେଇ ସମୟରେ ହିଁ ଶୈଳେନ୍ଦ୍ରୀ ବା ଦ୍ରୌପଦୀ ଯିଏ ସିଏ କିଚକର କକ୍ଷକୁ ଯିବେ ଆଉ ଭୀମ ଯାଇକିରି ତାଙ୍କର ବଧ କରିନେବେ। ତ ଏଇଆ ହିଁ ତାଙ୍କର ପ୍ଲାନିଂ ହେଲା। ଯେମିତି ସନ୍ଧ୍ୟା ହେଲା, ସନ୍ଧ୍ୟାରେ ଅର୍ଜୁନ ଯିଏକି କିନ୍ନର ବୃହନ୍ନଲା ରୂପରେ ଥିଲେ, ସେ ଉତ୍ତରାଙ୍କୁ ନୃତ୍ୟ ଶିଖେଇବା ପାଇଁ ବାଦ୍ୟ ଆରମ୍ଭ କଲେ ଆଉ ଭୀଷଣ ଜୋରରେ ବାଦ୍ୟ ଆରମ୍ଭ କଲେ। କିଚକ ଯେତେବେଳେ ସଭାରେ ବସିଥିବା ସମୟରେ ଦ୍ରୌପଦୀ ବା ଯିଏ ଶୈଳେନ୍ଦ୍ରୀ ହେଇଥିଲେ ସିଏ ମଦିରା ନେଇକି ଯାଇ କିଚକକୁ ଦେଲେ। ଆଉ କିଚକ ବୁଝିପାରିଲା ଯେ ଦ୍ରୌପଦୀ ରାଜି ଅଛନ୍ତି ବୋଲି, କିନ୍ତୁ କିଚକ ମନରେ ଭୟ ଥାଏ ଯେ ପାଞ୍ଚ ପାଣ୍ଡବ ନିଶ୍ଚିତ କିଛି କରିବେ ବା ନିଶ୍ଚିତ ମୋତେ ଅଟକେଇବାକୁ ଚେଷ୍ଟା କରିବେ। ସେଥିପାଇଁ ସେ ବିରାଟ ରାଜାଙ୍କ କକ୍ଷକୁ ନେଇଗଲା ଦ୍ରୌପଦୀକି, ତା ଭିତରକୁ କାହାକୁ ବି ଯିବା ପାଇଁ ମନା କରିଦେଲା, ସୈନିକମାନଙ୍କୁ ଜଗେଇଦେଲା। କିନ୍ତୁ କିଚକ ଜାଣିନଥାଇ ଯେ ଧର୍ମରାଜ ଯୁଧିଷ୍ଠିର ରାଜାଙ୍କର ସଲାହକାର ହିସାବରେ ସିଏ ରାଜାଙ୍କ କକ୍ଷକୁ ସମସ୍ତ ଗୁପ୍ତ ବାଟ ମଧ୍ୟ ଜାଣିଛନ୍ତି। ସେଥିପାଇଁ ଭୀମ ଆଗରୁ ଯାଇକିରି ସେଠି ପହଞ୍ଚି ଯାଇଥିଲେ ରାଜାଙ୍କ କକ୍ଷରେ। ଆଉ ଯେତେବେଳେ କିଚକ ମଦିରା ପାନ କରି ଦ୍ରୌପଦୀଙ୍କ ଓଢ଼ଣା ଟେକିବାକୁ ଆସେ, ଓଢ଼ଣା ଟେକିଲା ବେଳକୁ ଦେଖେ ମହାବଳୀ ଭୀମ ବସିଛନ୍ତି। ତାପରେ ଭୀମଙ୍କର ଆଉ କିଚକର ଭୟଙ୍କର ଯୁଦ୍ଧ ହୋଇଥିଲା। ଦ୍ରୌପଦୀ ସେଇଠି ଠିଆ ହେଇ ଦେଖୁଥାନ୍ତି। କିଚକ ବି ମହାବଳବାନ ଯୋଦ୍ଧା ଥିଲା, କିଚକକୁ ପରାସ୍ତ କରିବା ଏତେ ସହଜ ବି ନଥିଲା। ମହାବଳୀ ଭୀମ ଏବଂ କିଚକ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ଭୀଷଣ ଯୁଦ୍ଧ ହେଲା ପରେ ଆଉ ଏପଟେ ଅର୍ଜୁନ ମଧ୍ୟ ତାଙ୍କର ବାଦ୍ୟ ବଜାଉଛନ୍ତି, କାହିଁକି ନା ଯଦି ବାଦ୍ୟ ବନ୍ଦ ହେଇଯିବ ତାହେଲେ କିଚକ ଏବଂ ମହାବଳୀ ଭୀମଙ୍କର ଶବ୍ଦ ବାହାରକୁ ପଳେଇ ଆସିବ, ତାଙ୍କ ଯୁଦ୍ଧର ଶବ୍ଦ। ସେଥିପାଇଁ ଅର୍ଜୁନ ବି ପ୍ରଚୁର ମାତ୍ରାରେ ବାଦ୍ୟ ବଜାଉଛନ୍ତି। ଏପଟେ ଭୀମଙ୍କର ଆଉ କିଚକଙ୍କର ଭୀଷଣ ଯୁଦ୍ଧ ହେଲା ପରେ କିନ୍ତୁ ଶକୁନି ମାମାକୁ ସନ୍ଦେହ ହେଇଗଲା ଯେ କିଚକ ଏଠି ନାହାନ୍ତି, ନିଶ୍ଚିନ୍ତ କିଚକର କିଛି ଅସୁବିଧା ହେଇଛି। ଶକୁନି ମାମା ଖୋଜିକି ବିରାଟ ରାଜାଙ୍କ କକ୍ଷରେ ପହଞ୍ଚିବା ପୂର୍ବରୁ ହିଁ ମହାବଳୀ ଭୀମ କିଚକର ବଧ କରିଦେଇଥିଲେ। ଆଉ ଶକୁନି ମାମା ପହଞ୍ଚିବା ପୂର୍ବରୁ ହିଁ ସେ କକ୍ଷରୁ ଦ୍ରୌପଦୀ ଏବଂ ମହାବଳୀ ଭୀମ ବାହାରି ଯାଇଥିଲେ। ତାପରେ ଶକୁନି ମାମା ଆଉ ଦୁର୍ଯ୍ୟୋଧନ ବହୁତ ଚେଷ୍ଟା କଲା ପରେ ମଧ୍ୟ ପାଣ୍ଡବମାନଙ୍କୁ ଧରି ପାରିନଥିଲେ। ତାଙ୍କ ଅଜ୍ଞାତବାସ ସମାପ୍ତ ହୋଇଥିଲା। ଏବେ ଆପଣମାନେ ଜାଣିପାରିଲେ ମହାବଳୀ ଭୀମ କିଚକର ବଧ କାହିଁକି କରିଥିଲେ। କିଚକ ଏତେ ଶକ୍ତିଶାଳୀ ଥିଲା, ଫିର ବି ମହାବଳୀ ଭୀମ ତାର ବଧ କରିଦେଇଥିଲେ, କାହିଁକି ନା ସେ ଦ୍ରୌପଦୀଙ୍କ ଉପରକୁ କୁଦୃଷ୍ଟି ପକେଇଥିଲା। ଏବେ ଆପଣ ଜାଣିପାରିଲେ ମହାବଳୀ ଭୀମ କିଚକର ବଧ କାହିଁକି କରିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।